ଯୁଦ୍ଧ ବନ୍ଦ କରିବା ଲାଗି ତୁର୍କୀର ଜୋରସୋର ଉଦ୍ୟମ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଓ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କ ମଧ୍ୟରେ ସିଧାସଳଖ ଶାନ୍ତି ଆଲୋଚନା ଲାଗି ଉଦ୍ୟମ କରିଛି ତୁର୍କୀ। ଯୁଦ୍ଧ ବନ୍ଦ କରିବା ଲାଗି କଥାବାର୍ତ୍ତା ହିଁ ଏକମାତ୍ର ବିକଳ୍ପ। ଯଦି ବିବାଦ ଦୂର ନ ହୁଏ ତେବେ ଏହା ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଗତି କରିବ ବୋଲି ଚେତାବନୀ ଦେଇଛନ୍ତି ଜେଲେନ୍ସ୍କି। ତୁର୍କୀ ବୈଦେଶିକ ମନ୍ତ୍ରୀ ମେଭଲଟ କାଭୁସୋଗୁ କହିଛନ୍ତି କି ବିଭିନ୍ନ ମୌଳିକ ପ୍ରସଙ୍ଗ ଉପରେ ଦୁଇ ପକ୍ଷ ସହମତିକୁ ଆସିଛନ୍ତି। ଜେଲେନ୍ସ୍କି କିନ୍ତୁ ଜର୍ମାନୀର ପକ୍ଷ ଛାଡ଼ିବାକୁ ନାରାଜ। ସେ କହିଛନ୍ତି ୟୁକ୍ରେନର ନିରାପତ୍ତା ନେଇ ତୁର୍କୀ, ଜର୍ମାନୀ ଓ ନିରାପତ୍ତା ପରିଷଦର 5ଟି ସ୍ଥାୟୀ ସଦସ୍ୟ ରାଷ୍ଟ୍ର ଗ୍ୟାରେଣ୍ଟର ପଡ଼ିଲେ ହିଁ ସେ ସମାଧାନକୁ ଓହ୍ଲାଇବେ। ମସ୍କୋ ବି ନିଜ ମୁଖ୍ୟ ଦାବିରେ ଅଟଳ ରହିଛି, ତାହା ହେଲା ୟୁକ୍ରେନ ନାଟୋରେ ନ ମିଶି ଏକ ନିରପେକ୍ଷ ରାଷ୍ଟ୍ର ଭାବରେ ରହୁ। ଯଦି ଦୁଇ ପକ୍ଷ ନିଜ ନିଜ ଜିଦ୍ରେ ଅଟଳ ରୁହନ୍ତି ତେବେ ଯୁଦ୍ଧର ଗତି ଅଧିକ ବିପଜ୍ଜନକ ହେବା ଆଶଙ୍କା ଉପୁଜୁଛି। ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରାମକୃଷ୍ଣ ପ୍ରଧାନ ଆମ ସହିତ ଯୋଡ଼ିଛନ୍ତି। ପ୍ରଫେସର ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ ଆଲୋଚନାକୁ। ସାର୍, ଦୀର୍ଘ 26 ଦିନରେ ପହଞ୍ଚିଲାଣି ଇଏ ଘମାଘୋଟ ଯୁଦ୍ଧ। ୟାର ଭିତରେ 34 ଲକ୍ଷ ଦେଶ ଲୋକ ବର୍ତ୍ତମାନ ଦେଶ ଛାଡ଼ିଲେଣି, ବେଘର ହେଲେଣି। କେମିତି ଦେଖୁଛନ୍ତି ୟା ପୁରା ସ୍ଥିତିକୁ? ଅନ୍ୟପଟେ ବାରମ୍ବାର ବୈଠକ ମଧ୍ୟ ସାର୍ ଦୁଇ ରାଷ୍ଟ୍ର ମଧ୍ୟରେ ବିଫଳ ହେଲାଣି। ବଡ଼ କଥା ହେଉଛି ନିଜ ନିଜ ଜିଦ୍ରେ ରୁଷ ଅଟଳ, ଅନ୍ୟପଟେ ୟୁକ୍ରେନ ମଧ୍ୟ ଅଟଳ। କ'ଣ ଦେଖୁଛନ୍ତି ସାର୍ ଆଗକୁ ଭବିଷ୍ୟତ ୟାକୁ?
ନମସ୍କାର ସୋନାଲି ମ୍ୟାଡ଼ାମ। ଦେଖନ୍ତୁ, ଯୁଦ୍ଧର ବାତାବରଣ ତ ଦିନକୁ ଦିନ ଭୟାବହ ହେଇକରି ଯାଉଛି। ମୁଁ ଯାହା ଦେଖୁଛି, ଯୁଦ୍ଧଟି ଷ୍ଟେଜ୍ ବାଇ ଷ୍ଟେଜ୍ ଚାଲିଛି। ଧରିନିଅନ୍ତୁ, ପ୍ରଥମେ ଆମର କ'ଣ ଥିଲା, ସ୍ମଲ୍ ଏବଂ ମିଡ଼ିୟମ ରେଞ୍ଜର ଆମ୍ୟୁନିସନ୍ ସବୁ ୟୁଜ୍ କରାଯାଉଥିଲା। ବର୍ତ୍ତମାନ ଯେତେବେଳେ ଗୋଟେ କଣ୍ଟେମ୍ପ୍ଲେସନ୍ ଚାଲିଛି ଯେ ରାସିଆ ତାର ଆର୍ମସ ଆମ୍ୟୁନିସନ୍ ମାନେ ଶେଷ ହେବାକୁ ଯାଉଛି, ଆମେ ହଠାତ୍ ଦେଖିଲୁ ଗୋଟେ ହାଇପରସୋନିକ୍ ମିସାଇଲର ଆକ୍ରମଣ ହେଲା। ଆହୁରି କୁହାଯାଉଛି ଆଗାମୀ ସମୟରେ ଯଦି ମାନେ କଥାବାର୍ତ୍ତା ବିଫଳ ହୁଏ, ତାହେଲେ ଏଇଟା ଗୋଟେ ଆଟମିକ୍ ୱାରର ବି ରୂପ ନେଇପାରେ। ଏଇ ପରିପ୍ରେକ୍ଷୀରେ ମୁଁ ଖାଲି ଗୋଟେ ଜିନିଷ କହିବି ଯେ କୋଉଠି ନା କୋଉଠି ନାଟୋ ଏବଂ ଆମେରିକାର ଭୁଲ ଯୋଗୁଁ ଆମେ ଗୋଟେ ବିଶ୍ୱବାସୀ ଗୋଟେ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଇ ଯାଉଛୁ। ମାନେ ଆପଣ ଯଦି ଦେଖିବେ, 2008, 2008ଠୁ ତାର ପରବର୍ତ୍ତୀ ସମୟରେ ସକ୍ସେସିଭଲି ନାଟୋ ଏବଂ ଆମେରିକା ଚାହୁଁଥିଲା କେମିତି ୟୁକ୍ରେନକୁ ରାସିଆର ଜିଓ ପଲିଟିକାଲ ଅର୍ବିଟରୁ ଛଡ଼ାଇ ନେବ, ଏବଂ ରାସିଆ କେବେ ବି ଚାହୁଁନଥିଲା ଯୋଉଟା ତାର ମଦର ଅଫ ସ୍ଲାଭିକ ସିଭିଲାଇଜେସନ କୁହାଯାଉଛି ୟୁକ୍ରେନକୁ, ତାକୁ ହାତଛଡ଼ା କରିବା ପାଇଁ। ଯୁଦ୍ଧର ତିନି ଚାରିଟା ପର୍ସପେକ୍ଟିଭ ଯଦି ଆମେ ଦେଖିବା, ଏଇ ଯୁଦ୍ଧଟା ମତେ ଲାଗୁଛି ପୁରା ଜିଓ କଲଚରାଲ
ଓକେ, କିନ୍ତୁ ପ୍ରଫେସର ପ୍ରଧାନ, କେମିତି ଦେଖୁଛନ୍ତି ନାଟୋ ସଦସ୍ୟ ରାଷ୍ଟ୍ରର ବର୍ତ୍ତମାନ ଭୂମିକା ସାର୍ କ'ଣ ରହୁଛି? ଯାହା ରୁଷ ଦାବି କରୁଛି କି ୟୁକ୍ରେନ ନାଟୋରେ ନ ମିଶୁ, କିନ୍ତୁ ୟୁକ୍ରେନ ତରଫରୁ ସାର୍ ଆପଣ କ'ଣ ଦେଖୁଛନ୍ତି ଆଗାମୀ ଷ୍ଟ୍ରାଟେଜି ସାର୍ କ'ଣ ରହିପାରେ, ନା ନିଜ ନିଜ ଜିଦ୍ରେ ଅଟଳ ରହିବେ, ଇଏ ଯୁଦ୍ଧ ଆଗକୁ ମଧ୍ୟ ଜାରି ରହିବ?
କିନ୍ତୁ ଯଦି ଆପଣ ରିଏଲିଷ୍ଟ ପର୍ସପେକ୍ଟିଭ ଦେଖିବେ, ଯୋଉଟା ଆମର ଇଣ୍ଟରନ୍ୟାସନାଲ ପଲିଟିକ୍ସର ପର୍ସପେକ୍ଟିଭ, ପାୱାର ପଲିଟିକ୍ସ ପର୍ସପେକ୍ଟିଭ, ତାହେଲେ ୟୁକ୍ରେନ ମାନେ ରାସିଆ ଠିକ କରୁଛି ଗୋଟେ ଯୁଦ୍ଧ କରିବେ, କାରଣ ଯୋଉ ଆଗାମୀ ଯୁଦ୍ଧକୁ ଏଡ଼ାଇବା ପାଇଁ ବୋଧେ ବର୍ତ୍ତମାନ ରାସିଆ ଯୁଦ୍ଧ କରୁଛି। ତେଣୁକରି କୋଉଠି ନା କୋଉଠି ଇଭେନ ମାନେ ଯୋଉମାନେ ଷ୍ଟ୍ରାଟେଜିଷ୍ଟ ଅଛନ୍ତି, ଜୋନ୍ ମର୍ସେମର ଭଳି ଲୋକ ଆମେରିକା ଏବଂ ନାଟୋକୁ ହିଁ ଦୋଷାରୋପ କରୁଛନ୍ତି, ରାସିଆକୁ କିଏ ଦୋଷାରୋପ କରୁନାହାନ୍ତି।
ତେବେ ପ୍ରଫେସର ପ୍ରଧାନ, ମୁହାଁମୁହିଁ ଆଲୋଚନା ସାର୍ କେତେ ସଫଳ ହେବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ମୁଁ ଆଗରୁ ବି କହିଥିଲି, all war ends but through negotiation. ଯେତିକି ସବୁ ପୃଥିବୀରେ ଯୁଦ୍ଧ ହେଇଛି, ସେ ପ୍ରଥମ ବିଶ୍ୱଯୁଦ୍ଧ ହଉ, ଦ୍ୱିତୀୟ ବିଶ୍ୱଯୁଦ୍ଧ ହଉ କିମ୍ବା ଅନ୍ୟାନ୍ୟ ଯୁଦ୍ଧ ହଉ, ସବୁ ଗୁଡାକ ଶେଷ ହେଇଛି। କିନ୍ତୁ ଶେଷ କୋଉଥିରେ ହେଇଛି ନା ଚୁକ୍ତି ଥ୍ରୁରେ ହେଇଛି, ଡିପ୍ଲୋମାଟିକ ନେଗୋସିଏସନ, ପଲିଟିକାଲ ଡାୟଲଗ ଥ୍ରୁରେ ହେଇଛି। ଏଇ ଯୁଦ୍ଧ ବି ସେମିତି ନେଗୋସିଏସନ ଏବଂ ଡାୟଲଗ ଦ୍ୱାରା ହବ। Israel, Turkey, Germany, France mediation କରୁଛନ୍ତି। ତାପରେ ଏମାନଙ୍କର ଯୋଉ ନେଗୋସିଏସନ ଟିମ୍ ଅଛି ରାସିଆ ଏବଂ ୟୁକ୍ରେନର, ସେମାନଙ୍କ ମଧ୍ୟରେ ବି ଚୁକ୍ତି ସର୍ତ୍ତ ଚାଲିଛି। ବର୍ତ୍ତମାନ ଜେଲେନ୍ସ୍କି ବି କହୁଛନ୍ତି ସେ ଡାଇରେକ୍ଟଲି ପୁଟିନ ସହିତ କଥା ହେବା ପାଇଁ ଇଚ୍ଛୁକ ଅଛନ୍ତି।
ଆଜ୍ଞା।
କିନ୍ତୁ ଜେଲେନ୍ସ୍କିଙ୍କର ଯୋଉ ସର୍ତ୍ତ ଗୁଡା ରହୁଛି, ନା ୱେଷ୍ଟର୍ଣ୍ଣ କଣ୍ଟ୍ରି ଜାଣିପାରୁଛନ୍ତି ନା ରାସିଆ ଜାଣିପାରୁଛି। ମାନେ ସେ ଗୋଟେ ମିକ୍ସ ସିଗ୍ନାଲ ଦଉଛନ୍ତି। କେତେବେଳେ ତ କହୁଛନ୍ତି ଆମେ କଥାବାର୍ତ୍ତା ପାଇଁ ପ୍ରସ୍ତୁତ ଅଛୁ, କେତେବେଳେ କହୁଛନ୍ତି ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ପୃଥିବୀ ମୁହାଁଉଛି, ଯଦି ୟୁକ୍ରେନ ମାନେ ହାରିବ ତାହେଲେ ୟୁରୋପ ହାରିବ। ତାମାନେ ଗୋଟେ ପ୍ରକାର ସେ ଯୋଉ ମିକ୍ସ ସିଗ୍ନାଲ ଦଉଛନ୍ତି, ସେଥିରେ ପୁରା ମାନେ ପାଶ୍ଚାତ୍ୟ ଦେଶର ଲିଡର ମାନେ ବି କନଫ୍ୟୁଜ ଅଛନ୍ତି।
ନିହାତି ସାର୍, ଆ ଭିତରେ ଆମେ ଦେଖୁଛେ ଗୁଳି ଗୋଳା ଏବଂ ଗୋଳାମାଡ଼ କଥା କୁହନ୍ତୁ, ବୋମା ମାଡ଼ ଜାରି ରହିଛି, ମିସାଇଲ ମାଡ଼ ଜାରି ରହିଛି। ଆଗକୁ ସ୍ଥିତି କେଉଁ ଆଡ଼କୁ ଗତି କରୁଛି ତାକୁ ଦେଖିବାକୁ ବାକି ରହିଲା। କିଛି ଗୋଟେ ସମାଧାନର ସୂତ୍ର ବାହାରୁଛି ବା ଇଏ ଯୁଦ୍ଧରେ ବିରାମ ଲାଗି ପାରୁଛି ନା ନାହିଁ ତା ଉପରେ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ପ୍ରଫେସର ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ନିଜର ମତାମତ ରଖୁଥିଲେ।